ଭଉଣୀମାନେ ସମସ୍ତେ ଚାହୁଁଛନ୍ତି ଏକ ହେବା ପାଇଁ। ଜୋରସେ ଆବାଜ କର ସମସ୍ତେ। ଆସ, ସବୁ ଭଉଣୀ ମିଶି ଆମେ ଏକ ହେବା। ଓଡ଼ିଶାରେ ଯେତେ ସବୁ ଭଉଣୀ ମିଶି ଆସ, ଆମେ ଏକ ହେବା। କାଇଁ ଏଇ ଅପାର ହାତ ଉଠୁନି? ପ୍ରତିମା ଅପା, ୟେସ୍, ବଡ଼ ପାଟିରେ କୁହ। ଆଉ ଥରେ କୁହ, ପାଞ୍ଚ ଥର କୁହ। ଆମର ହକ୍ ଆମେ ମାଗିକି ନବା। ଆମର ହକ୍ ଆମେ ମାଗିକି ନବା। ଯେ ପର୍ଯ୍ୟନ୍ତ ଆମେ ଏକ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ହକ୍ ଆମେ ପାଇପାରିବାନି। ସମସ୍ତଙ୍କ ଭିତରେ ଏମିତି ଟଣା ଉଟରା ରହିବ। ତ ସବୁ ସଂଘର ଲିଡରମାନଙ୍କୁ ରିକ୍ୱେଷ୍ଟ ମୋର, ଓଡ଼ିଶାର ଆନ୍ଦପୁର, କେଉଁଝର ଆନ୍ଦପୁର ବ୍ଲକର ଭଉଣୀମାନଙ୍କର ଏ ଆବାଜ ପୁରା ଓଡ଼ିଶା ସାରା ବୁଲିବ। ଓଡ଼ିଶାର ପ୍ରତ୍ୟେକ ଭଉଣୀ ପ୍ରତ୍ୟେକ ବ୍ଲକରେ ଏମିତି ଆବାଜ ଦେବ। ପ୍ରତି ସଂଘର ଲିଡରମାନଙ୍କୁ ଆସ, ସମସ୍ତେ ମିଶିକି ପ୍ରତି ପତାକାକୁ ଧରିକି ଗୋଟିଏ ଜାଗାରେ ପୋତନ୍ତୁ, ଗୋଟିଏ ମଞ୍ଚରେ ବସନ୍ତୁ, ସୁସ୍ଥ ମନ ନେଇକରି ଓଡ଼ିଶା ସରକାରଙ୍କ ସହିତ କଥା ହୁଅନ୍ତୁ ଆଉ କେନ୍ଦ୍ର ସରକାର ସହିତ କଥା ହୁଅନ୍ତୁ। ଆମର ପ୍ରତ୍ୟେକଟି ଦାବିକୁ ପୂରଣ କରନ୍ତୁ ଆଉ ସବୁ ଓଡ଼ିଶାର ଭଉଣୀମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଆଉ ଏ ଆବାଜ ଯେମିତି ଆଜି ଉଠିଲା ଆନ୍ଦପୁର ବ୍ଲକରେ, ମୁଁ ଚାହୁଁଛି ଓଡ଼ିଶାର ପ୍ରତି ବ୍ଲକରେ ପ୍ରତି ଭଉଣୀ ନିଜ ନିଜର ଲିଡରମାନଙ୍କୁ ଏମିତି ଆବାଜ ଉଠେଇକିରି ତାକୁ ଫଟୋ ଛାଡ଼ନ୍ତୁ ଆଉ ତାକୁ ସମସ୍ତଙ୍କୁ ଏନକରେଜ୍ କରନ୍ତୁ। ଗୋଟିଏ ମଞ୍ଚରେ ଗୋଟିଏ ଭଉଣୀ ହେଇକିରି ସମସ୍ତେ ରହିବେ, ଭାଇ ଭଉଣୀ ହେଇକିରି। Thank you. ଏଇ ଦେଖନ୍ତୁ, ସେଦିନ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଏଇ ସେ ରୀତା ପୃଷ୍ଟି ଆଉ ହେଲା ପଦ୍ମିନୀ ସାହୁ, ଏମାନେ ସବୁ ଆମରି ଷ୍ଟାଫ୍। ଆମରି ଷ୍ଟାଫ୍କୁ ନେଇକିରି ମୁଁ ସବୁବେଳେ ଭିଡ଼ିଓ କରେ। ତ ସବୁ ଭଉଣୀମାନଙ୍କର ମତ ହେଉଛି, ଯିଏ ଯେଉଁ ସଂଘରେ ଥାଆନ୍ତୁ, ପତାକା ଯାହାର ବି ହଉ, କିନ୍ତୁ ସବୁ ପତାକାକୁ ଧରିକି ଆସିକି ଗୋଟିଏ ଜାଗାରେ ଗୋଟିଏ ମଞ୍ଚରେ ରଖନ୍ତୁ ଆଉ ଗୋଟିଏ ମନ ନେଇକିରି, ସୁସ୍ଥ ମନ ନେଇକିରି ଏକତ୍ରିତ ହୁଅନ୍ତୁ ସବୁ ଲିଡର ମାନେ ଯେତିକି ସବୁ ସଂଘରେ ଅଛନ୍ତି। ଆମ ଭଉଣୀମାନଙ୍କର ରିକ୍ୱେଷ୍ଟ ସମସ୍ତଙ୍କର ଓଡ଼ିଶା ରିକ୍ୱେଷ୍ଟ ସହିତ ସମାନ ସବୁ ଭଉଣୀମାନଙ୍କର। ତ ସମସ୍ତେ ଏକ ହେବା ସୁସ୍ଥ ମନରେ। ସରକାର ଆମର ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଆମର ଉପସ୍ଥାପନା ଦେଇପାରିବା ଆଉ ଯେଉଁ ଅଛନ୍ତି କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କୁ ବି ଆମ ଉପସ୍ଥାପନା ଦେଇପାରିବା। ତ ଆମେ ସୁସ୍ଥ ମନ ନେଇକିରି କଲେ ଆମେ ସବୁ କାମ ସକ୍ସେସଫୁଲି କରିପାରିବା। ଯେ ପର୍ଯ୍ୟନ୍ତ ଆମେ ଝଗଡ଼ା ଝାଣ୍ଟି ଲାଗିବା, ଆମେ କୌଣସି କାର୍ଯ୍ୟରେ ସକ୍ସେସ୍ ହେଇପାରିବାନି। ତ ସମସ୍ତଙ୍କର ଆବାଜ, ଆସନ୍ତୁ ସବୁ ଭଉଣୀ ମିଶିକିରି ଆମେ ଏକ ହେବା। ସମସ୍ତେ କୁହ, ଏକ ହେବା। ସମସ୍ତେ କୁହ, ଆସନ୍ତୁ ସମସ୍ତେ ମିଶିକି ଆମେ ଏକ ହେବା। କୁହନ୍ତୁ ସମସ୍ତେ। ରୀତା ଆପା, ବଡ଼ ପାଟିରେ।
ସମସ୍ତେ ମିଶି ଆସ, ଏକ ହବା।
ସମସ୍ତେ କୁହ, ସମସ୍ତେ ମିଶି। ହଁ, ଜୋର ଜୋର ଆବାଜ ଉଠା। ସମସ୍ତେ ମିଶି ଆସ, ଆମେ ଏକ ହେବା। ଇଏ ବନ୍ଦିତା, କହିଦିଅ। ମିଶି ଆମେ ଏକ ହେବା। ହଁ। ଆସ, ଓଡ଼ିଶାର ଆମେ ସବୁ ଭଉଣୀ ଏକ ହେବା। ହଁ, ତାପରେ କୁହ।
ସବୁ ସଂଘ ଏକ ହୁଅ ଆଉ ସବୁ ସଂଘ ଏକ ହେଲେ ହିଁ ଆମେ ଏକ ହବା। ଆମ ଏକରେ ଗୋଟିଏ ସ୍ୱର ହିଁ କେବଳ ସରକାର, ଅଲଗା ଅଲଗା ସ୍ୱର ଯିବନି।
ଯିବନି। ହଁ, ସମସ୍ତଙ୍କର ଯୋଉ ମତ, ମୋର ବି ସେଇ ମତ। ତ ଇଏ କହିଦେଲୁ ତିଳ ବାପା।
କଣ କହିବ କହିଛି?
ହଁ, କହିଛି ତ। ହଉ ତାହେଲେ ଠିକ ଅଛି, ସେ କହିଦେଇଛି। ଆଉ କିଏ କହିବାକୁ ଚାହୁଁଛ ଇଚ୍ଛୁକ? ସେ ସୁଜାତା ଗୋଟେ ଲାଇନ୍, ସୁଜାତା ଗୋଟେ ଲାଇନ୍।
ଅଞ୍ଜଳି ପଟେଲ ହଉ, ଯିଏ ବି ହଉ, ଅଲଗା ଅଲଗା, ତମେ ଅଲଗା ଅଲଗା ଅଛ ବୋଲି, ଏକ ନ ହଉଛ ବୋଲି ଆମକୁ ସମସ୍ତେ ଭାଙ୍ଗି ଦଉଛନ୍ତି। ସବୁବେଳେ ଚେଷ୍ଟା କର ଯେ ତମ ଭିତରେ
ସବୁ ସଂଘର ଭଉଣୀମାନେ ଆମେ ଏକ ହେବୁ, ଏକ ହେବୁ। ଏ ରୀତା ଆପା, ରୀତା ଆପା, ଓପିନିଅନ ଦିଅ।
ଆମେ ସବୁ ସଂଘର ଭଉଣୀ ମାନେ ସବୁ ଏକ ହବାକୁ ଚାହୁଁଛୁ।
ସବୁ ସଂଘ। ହଁ, କୁହ କୁହ କୁହ, କ'ଣ କହୁଛ? ହଁ।
ସଂଘ ଲିଡର ମାନେ ଏକ ହୁଅନ୍ତୁ ସମସ୍ତେ।
ହଁ, ସେଇ ସଂଘ ଲିଡର ଭଉଣୀମାନଙ୍କୁ କୁହାହଉଛି, ଆମେ ସମସ୍ତେ ଏକ ହେବୁ। କୁହ ଇଏ, ତୁମେ କୁହ। ହଁ।
ଲିଡର ମାନେ ଏକ ହୁଅନ୍ତୁ, ତାପରେ ଆମେ ତାଙ୍କ ସହିତ ପୁରା ସାମିଲ ଅଛୁ।
ସାମିଲ ହେବୁ। ତାପରେ ଇଏ ସୁଶୀଲାନୀ କୁହ। ସୁଶୀଲାନୀ ବଢ଼ିଆ କହେ। ହଁ, ସୁଶୀଲାନୀ, ହଁ।
ସଂଘର ଭଉଣୀ ମାନେ ଏକ ହୁଅନ୍ତୁ, ତାପରେ ଆମେ ସେମାନଙ୍କ ସହିତ ଏକ ହବୁ। ତାହେଲେ ଆମର କାମ ଠିକ ଭାବରେ ଚାଲିବ, ଠିକ ହବ। ଜଣେ ଇଆ କହିବ, ଜଣେ ସେୟା କହିବ, କିଛି କାମ
ହଁ, ହେଲା। ଏ କହିଲୁ, ଇଏ ସସ୍ମିତା ଆପା କହ। ହଁ।
ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ସବୁ ଭଉଣୀମାନଙ୍କୁ ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ମୋଷ୍ଟ welcome. ତ ଆସନ୍ତୁ ଶୁଣିବା ମୋ ଭଉଣୀମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ। ସମସ୍ତେ ସବୁ ସଂଘର ଲିଡର ଭଉଣୀମାନଙ୍କୁ, ଚାରିଟା ସଂଘ ଯେଉଁ ଅଛନ୍ତି, ସମସ୍ତଙ୍କୁ ନେଇକରି ହେଉଛି ଏକ ହେବା ପାଇଁ ଚାହୁଁଛନ୍ତି। ଆମ ସ୍ୱର ସମସ୍ତଙ୍କ ସ୍ୱର। ଇଏ କେବଳ ଆନ୍ଦପୁରର ସ୍ୱର ନୁହଁ, ପୁରା ଓଡ଼ିଶାର ସ୍ୱର। ଆସନ୍ତୁ ଆମ ସହିତ ସମସ୍ତେ ଏମିତି ସବୁ ବ୍ଲକରେ ସ୍ୱର ଉତ୍ତୋଳନ କରନ୍ତୁ। ଆସନ୍ତୁ ସବୁ ଭଉଣୀ ଆମେ ହାତକୁ ହାତ ମୁଠା କରିକିରି ସମସ୍ତେ ଏକ ହେବା। ଏଇ ସୁନ୍ଦରୀ, କହିଲୁ ଟିକେ, ଏଇଠି ଏପଟେ ଆଇଲୁ, ଏପଟେ ଟିକେ କହିଲୁ ଟିକେ, କ'ଣ କହିବାକୁ ଚାହୁଁଛ?
ଆଗେ ସଂଘ ଏକ ହଉ, ତାପରେ ଆମେ ତ ସବୁ ଏକ ଅଛୁ, ଖାଲି ଆଗେ ସଂଘ ଏକ ହଉ, ତାପରେ ସବୁ ଠିକ ହେଇପାରିବ।
ସବୁ ସଂଘ ଯୋଉ ଚାରିଟା ପାଞ୍ଚଟା ସଂଘ, 10ଟା ସଂଘ ହେଇଛନ୍ତି, ସମସ୍ତେ ଗୋଟେ ହୁଅନ୍ତୁ, ତାପରେ ଆମେ ଆଗକୁ ଯିବୁ।